ତମେ ଆଜି ଏତେ ମାନ୍ଦଉଛ କଣ? ମୁଁ କିଛି ବୁଝିପାରୁନି ତମ କଥା।
ହୁଁ?
ଆଜି କି ବାର ଜାଣିପାରୁନ କି?
କି ବାର?
ଆଜି ହଉଛି ବୁଧବାର।
ହଁ, ସେଠୁ କଣ ଲାଗେ?
ବୁଧବାର ବଜାର ହାଟରେ ଲୋକ ପୁରା ଫୁଲ ହେଇଯିବେ। ତମେ ତୁରନ୍ତ ଯାଇକି ସେଠି ଲାଇନ ଲଗେଇବାକୁ ପଡିବ।
କଣ ପାଇଁ?
ଆଜି ବୁଧବାର ଆଇଟମ ଆସିବ। ଲୋକ ସବୁ ନେଇ ଚାଲିଯିବେ।
ଓ ସେ କଥା କହୁନୁ ଆଉ ନନଭେଜ ବାରି ବୁଧବାର ମୁଁ ଯାଇକି ସେଠି ପହଡ଼ ପକେଇବି ନା ଅଖା ପକେଇକି ମଙ୍ଗଳବାର ଶୋଇବି ନା?
ଯାଇକି ଜଲ୍ଦି ସେଠି ଲାଇନ ଲଗା, 8ଟା ବାଜିଲାଣି। ସବୁ ନେଇକି ପଳେଇବେ, ବଚା କୁଚା ସବୁ ମୋରି ଇଆଡେ ଆସିବ।
ଏ ଶଳା।
ଯାଅ। ଯାଅ।
ହଉ, ମୁଁ ଯାଉଛି।
କଣ ଏମିତି ଆଇଛ? ପଚାର ରାନୀ, ମୁଁ ଯାହା କହିଥିଲି ସେ ଆଣିକି ଆଇଛ ନା ସେମିତି ଆଇଛ?
କୋଇଆ ବା।
କି ମାଛ ଆଣିକି ଆଇଛ?
ସେଠି ଯେମିତି ମୋ ଶଳା ଦୋକାନ କରିଛି, ଯୋଉଟା ମାଗି ମତେ ଦେଇଛ, ଯାହା ଥିଲା ତା ଆଣିଛି।
ଦେଖେଇ, କଣ ଆଣିଛ?
ଦେଖୁନୁ, ପଶି ଯାଉନ ତା ଭିତରେ।
କି ମାଛ ଆଣିଛ କୁହ?
ରୂପଚାନ୍ଦି।
ରୂପଚାନ୍ଦି କଣ ଆଣିକି ଆଇଛ? ମୁଁ ତମକୁ ଇଲିଶି ମାଛ କହିଥିଲି। ସେଥିପାଇଁ ମୁଁ କହୁଛି ସକାଳୁ ଯାଇ ଲାଇନ ଲଗେଇକି ଛିଡା ହେବାକୁ, ସବୁ ନେଇଯାଉଛନ୍ତି ଭଲ ମାଛ, ଆଉ ଶେଷକୁ ଏ ରୂପଚାନ୍ଦି ପଡୁଛି।
ମା କାଳିଶି, ଆଉ ଭୋରୁ ଭୋରୁ ହବ ମାନେ ଝୁଣା ଧୂପ ଦୀପ ନୈବେଦ୍ୟ ସବୁ ତତେ ଲାଗୁ ହବ।
ମୋର କିଛି ପୂରଣ ହେଇପାରୁନାହିଁ ବାରରେ ଇଲିଶି ମାଛ ଖାଇ।
ଜାଣି ଇଲିଶି ଖାଇବୁ? ଇଲିଶି ସକାଳୁ ନାହିଁ, 2000 ଟଙ୍କା କିଲୋ ଇଲିଶି, ଏତେ କା ନା।
ତମେ ଖାଅ ତାକୁ।